ପୁରାତନ କାର୍ଯ୍ୟକର୍ତ୍ତା ଆଉ ଅଲ୍ ଓଡ଼ିଶା ମେଡ଼ିକାଲ ଏମ୍ପ୍ଲୟ ୟୁନିୟନର ପ୍ରେସିଡେଣ୍ଟ ଅଛି। ଆଉ ମୁଁ ଆଜି ଯେଉଁ ମୋଦି ଆସୁଛନ୍ତି, ମୋଦି ଯେତେବେଳେ ଓଡ଼ିଶାରେ ରାଜନୀତିର ପଟଚିତ୍ରକୁ ଯାହା କହିଥିଲେ, ଜୁନ 4 ବିଜେଡ଼ି ଶୂନ କରିକିରି ଯାଇଥିଲେ, କହିଥିଲେ, ତାଙ୍କ କଥା ରକ୍ଷା କରି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ବାରମ୍ବାର ସେ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଆ ଲୋକଙ୍କର ଡେଭଲପମେଣ୍ଟ ପାଇଁ ଓଡ଼ିଶା କେମିତି ସର୍ବଭାରତୀୟ ସ୍ତରରେ ଏକ ନମ୍ବର ରାଜ୍ୟ ହେବ, ତାର ଦାୟିତ୍ୱ ନିଜେ ମୋଦି ନେଇଛନ୍ତି। ଆଉ ସେଇ ଦାୟିତ୍ୱକୁ ସେ ସମାପନ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ଯାଇଛନ୍ତି। ତାପରେ ରହିଲା ଉତ୍କର୍ଷ ଓଡ଼ିଶା। ଆଜି ହେଲା ଉତ୍କର୍ଷ ଓଡ଼ିଶାର ଶୁଭ ଦିନ। ଆଜି ଶୁଭ ଦେବେ। ଉତ୍କର୍ଷ ଓଡ଼ିଶାର ଶୁଭ ଦେବେ। ପ୍ରବାସୀ ଭାରତୀୟମାନଙ୍କୁ ଯେଉଁ ଅଣା ହେଇଥିଲା, 7000 ପ୍ରବାସୀ ଭାରତୀୟ, ଯେଉଁମାନେ ଦେଶ ବିଦେଶରେ ଯାଇକିରି ଆମରି ଲୋକ ନାଁ କମେଇଛନ୍ତି, ଶିଳ୍ପପତି ହେଇଛନ୍ତି, ବିଦ୍ୱାନ ହେଇଛନ୍ତି, ବୈଜ୍ଞାନିକ ହେଇଛନ୍ତି, ସାଇଣ୍ଟିଷ୍ଟ ହେଇଛନ୍ତି, ସେଇମାନେ ଆସିକିରି ଆଜି ଆମ ଓଡ଼ିଶାରେ ଆସିକିରି 3 ଦିନ କାଳ କାର୍ଯ୍ୟକ୍ରମ କରିକିରି ଗଲେ ଏବଂ ଓଡ଼ିଶାର ଡେଭଲପମେଣ୍ଟ ପାଇଁକା ସମସ୍ତଙ୍କର ଆଖି ଅଛି। ବିଶେଷ କରି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ, ଯିଏ ଭାରତର ମାନେ ପଟଚିତ୍ରକୁ ଯେତେବେଳେ ସବୁଆଡ଼େ ବିଜେଡ଼ି, ବିଜେପି, କଂଗ୍ରେସ ସବୁଆଡ଼େ ଯେତେବେଳେ ରୋକାବଟ କରୁଛନ୍ତି ମୋଦିଙ୍କୁ ପ୍ରାଇମ୍ ମିନିଷ୍ଟର ହେବାରୁ, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଭାପତି ଓଡ଼ିଶାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା 20ଟା ଏମ୍ପି ଦେଇକି ଭାରତର ସମ୍ମାନ ରକ୍ଷା କଲେ ଆଉ ଭାରତୀୟ ଜନତା ପାର୍ଟିର ସମ୍ମାନ ରକ୍ଷା କଲେ, ମୋଦିଙ୍କୁ ପ୍ରାଇମ୍ ମିନିଷ୍ଟର କରିକିରି ବସେଇ ଦେଖେଇଲେ। ଇଏ ହେଲା ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାର ଇଏ ହେଲା ବାର୍ତ୍ତା ଆଉ ସାଧାରଣ କାର୍ଯ୍ୟର ଉତ୍ସାହ। ଆଉ ଦେଖୁଛନ୍ତି ଯୁବ ସମାଜ କିଭଳି ଭାବରେ ଏଠି ଆସି ଏକତ୍ରିତ ହୋଇଛନ୍ତି। କେହି ଡାକିନାହାନ୍ତି, ଯେତେ ଥର ମୋଦି ଆସୁଛନ୍ତି, ଶହ ଶହ ଜନତା, ଲକ୍ଷ ଲକ୍ଷ ଲୋକ ଆସିକିରି ଗଦା ହେଉଛନ୍ତି। ଯେତେଟା କାର୍ଯ୍ୟକ୍ରମ ଦେଖୁଛନ୍ତି, ସବୁଥିରେ ଉତ୍ସାହ। ଆଜି ବି ମୋଦିଙ୍କର ବହୁତ ଲୋକପ୍ରିୟତା ଅଛି ବିଶ୍ୱରେ। ସେ ଯେଉଁ କହିଛନ୍ତି ଆମେ ହେବୁ ବିଶ୍ୱଗୁରୁ, ଭାରତ ହେବ ବିଶ୍ୱଗୁରୁ, ସେ ଦିନେ ନାହିଁ ଦିନେ ବିଶ୍ୱଗୁରୁ କରିକିରି ଦେଖେଇବେ, ଏଇଟା ସୁନିଶ୍ଚିତ।